ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ବହୁତ ପିଲାଙ୍କର କମେଣ୍ଟ ରହିଥିଲା, ମ୍ୟାମ୍, ଆମର SC category ପିଲାଙ୍କୁ କ'ଣ ପାଇଁ କମ୍ ପେମେଣ୍ଟ ମିଳୁଛି ବା ପାର୍ସିଆଲ୍ ପେମେଣ୍ଟ କାହିଁକି ମିଳୁଛି, ତା ମାନେ କ'ଣ? ଆଣ୍ଡ ST category ପିଲାଙ୍କୁ ବି ମଧ୍ୟ କିଛି ଜଣଙ୍କୁ ପାର୍ସିଆଲ୍ ପେମେଣ୍ଟ ମିଳୁଛି। ଆଣ୍ଡ ଏଯାଏଁ OBC, SEBC, EBC category ପିଲାଙ୍କୁ କ'ଣ ପାଇଁ ପେମେଣ୍ଟ ମିଳିନି, ସେଇ ରିଲେଟେଡ଼୍ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ ଆମ ଚ୍ୟାନେଲରେ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ଆପଣମାନେ ସିମ୍ପଲି ଏଠି ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଆଧାର card and password and captcha fill up କରିକି ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଆପଣଙ୍କ ଷ୍ଟାଟସ୍ଟି ଦେଖିପାରିବେ। ମେଜରିଟି ଆମର OBC, SEBC and ଯେଉଁ EBC category ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି sanction by approve authority show କରୁଛି। ସେମାନଙ୍କର ଗୋଟେ ଡାଉଟ୍, ମ୍ୟାମ୍, ଆମର ପେମେଣ୍ଟ ପ୍ରୋସିଡ଼ ହେଇକି ପେମେଣ୍ଟ କେବେ ମିଳିବ? ଏବଂ କିଛି ପିଲାଙ୍କୁ, ଯେଉଁମାନେ SC and ST category belong କରୁଛନ୍ତି, ସେମାନଙ୍କୁ ପେମେଣ୍ଟ ମିଳିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ପ୍ରଥମେ ଆସିବା SC category ପିଲାଙ୍କୁ କ'ଣ ପାଇଁ କମ୍ ପେମେଣ୍ଟ ମିଳୁଛି। ତ ସେଥିପାଇଁ ଆପଣମାନେ ସମସ୍ତେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଆନାଉନ୍ସମେଣ୍ଟ ଅପସନ୍ ଅଛି। ଏଇ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିବେ। ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିବେ, ଏଇଠି ଗୋଟେ ଭ୍ୟୁ ମୋର୍ ଅପସନ୍ ଥିବ। ଦେଖନ୍ତୁ, ଭ୍ୟୁ ମୋର୍ ଅପସନ୍ ଥିବ, ଭ୍ୟୁ ମୋର୍ରେ କ୍ଲିକ୍ କରିବେ। ହେଲା, ତ ଆପଣମାନେ ଭ୍ୟୁ ମୋର୍ ଉପରେ କ୍ଲିକ୍ କରି କରି ଯିବେ, କ୍ଲିକ୍ କରିକି ଯିବେ, ଏମିତି ସ୍କ୍ରୋଲ୍ କରିକି ଯିବେ। ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା। ନୋଟିସ୍ଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହେଲା, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। SC, ST and MBC welfare department ତରଫରୁ ସେଇ ନୋଟିସ୍ଟି ଆପଣଙ୍କର ଆସିଥିବ। ବୁଝିପାରିଲେ? ଆଉ କେଉଁ ଦିନ ଆସିଥିବ, ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଆପଣଙ୍କର 6 ଡିସେମ୍ବର 2021ରେ ଗୋଟେ ନୋଟିସ୍ ଆସିଥିଲା। ଲେଖାଛି "Notice for schedule caste beneficiaries"। ଆପଣମାନେ ଯେଉଁଟାକି SC, ST and MBC welfare department ତରଫରୁ ଆସୁଛି। ଏଇଠି ଆପଣମାନେ ସିମ୍ପଲି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି କ'ଣ ଲେଖାହେଇଛି ଦେଖାଇ ଦେଉଛି। Notice for SC caste beneficiary ବା ସ୍କିଡ୍ୟୁଲ୍ କାଷ୍ଟ ବେନିଫିସିଆରୀ। କ'ଣ ଲେଖେଇଛି? ପିଲାଙ୍କର ଯେଉଁ SC caste ପିଲା ଥିଲେ, ସେମାନଙ୍କର ଗୋଟେ ଡାଉଟ୍ ଥିଲା, ମ୍ୟାମ୍, ଆମକୁ କ'ଣ ପାଇଁ କମ୍ ପେମେଣ୍ଟ ଆସୁଛି? ତ ଦେଖନ୍ତୁ, as per stipulation of Ministry of Social Justice and Empowerment, Government of India, the payment of post matric scholarship to SC student will be made in two phase separately. ତ ଯେଉଁମାନେ SC caste ପିଲା ରହିଲେ, ତାଙ୍କୁ ଦୁଇଟି ଫେଜ୍ରେ ପଇସା ମିଳିବ। ଇନ୍ ଫାଷ୍ଟ ଫେଜ୍, ଫାଷ୍ଟ ଫେଜ୍ରେ 40% state share will be released by state government. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଲେ, ସେ ଆପଣଙ୍କୁ 40% ସେୟାର ଦେବେ and 60% share will be released directly by Ministry of Social Justice and Empowerment. ଆଉ 60% ପେମେଣ୍ଟ କିଏ ଦେବେ? ଆପଣଙ୍କର ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟଙ୍କ ତରଫରୁ ଆସିବ, Government of India, in the student account. ତ this is for the information of all concerns. ଏଇଟା ଆପଣଙ୍କର ଇନଫର୍ମେସନ୍ ଦିଆଯାଇଛି। ତ ପିଲାମାନେ ଯେଉଁମାନେ SC category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ତ ଆପଣଙ୍କର ଦୁଇଟି ଫେଜ୍ରେ ପେମେଣ୍ଟ ମିଳିବ। ଗୋଟେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 40% ପଇସା ଦେଉଛନ୍ତି ଆଣ୍ଡ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 60% ପଇସା ଦେଇଛନ୍ତି। ତ ଆପଣମାନଙ୍କର ଫାଷ୍ଟ ଫେଜ୍ ପେମେଣ୍ଟ ଯେଉଁଟା ଆସିଛି, ସେଇଟା ଆପଣଙ୍କର ହେଉଛି 40% ଆଣ୍ଡ ନେକ୍ସଟ ଯେଉଁ ପେମେଣ୍ଟ ଆସିବ, ସେଇଟାର ଆପଣମାନେ 60% ବାହାର କରିଦେବେ, ସେତିକି ଟଙ୍କା ଆପଣଙ୍କୁ ମିଳିଯିବ। ବୁଝିପାରିଲେ? ତ ଆପଣମାନେ ଯେଉଁମାନେ SC କାଷ୍ଟରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ କଥା କି ସେମାନେ କେମିତି ଜାଣିବେ ତାଙ୍କୁ କେତେ ଟଙ୍କା ମିଳିବ? କେତେ ଟଙ୍କା ମିଳିବ କେମିତି ଜାଣିବେ? ପ୍ରଥମେ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଷ୍ଟାଟସ୍ଟି ଶୋ କରିବ। ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଭ୍ୟୁ ଆପ୍ଲିକେସନ୍କୁ ଯିବେ। ହେଲା, ଭ୍ୟୁ ଆପ୍ଲିକେସନ୍କୁ ଗଲା ପରେ ସବା ଲାଷ୍ଟକୁ ଆପଣଙ୍କ ବ୍ୟାଙ୍କ ଇନଫର୍ମେସନ୍ ଉପରକୁ ଆପଣଙ୍କର ଗୋଟେ ଡିସବର୍ସମେଣ୍ଟ ଇନଫର୍ମେସନ୍ ଶୋ କରୁଥିବ। ମୁଁ ଆପଣଙ୍କୁ ଡିସବର୍ସମେଣ୍ଟ ଇନଫର୍ମେସନ୍ ମଧ୍ୟ ସ୍କ୍ରିନସଟ୍ ଗୋଟେ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର SC category ପିଲା ହେଇଥିବେ, ସେମାନେ ସେମାନଙ୍କର ଲଗ୍ଇନ୍ କରିସାରିଲା ପରେ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନ୍ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ସବା ଲାଷ୍ଟକୁ ଆପଣଙ୍କର PFMS account, ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଥିବେ। ହେଲା, ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଉପରେ ଗୋଟେ ଡିସବର୍ସମେଣ୍ଟ ଇନଫର୍ମେସନ୍ ଶୋ କରୁଥିବ। ହେଲା, ମୁଁ ଆପଣ ଦେଖିଦେଉଛି ଡିସବର୍ସମେଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କ ଷ୍ଟେଟ୍ ସେୟାର ଶୋ କରୁଥିବ, ତାପରେ ସେଣ୍ଟ୍ରାଲ ସେୟାର ଶୋ କରୁଥିବ, ହେଲା। ଏଇଟା 40% ସେୟାର, ଏଇଟା ଆପଣଙ୍କର 60% ସେୟାର, ବୁଝିପାରିଲେ? ଆଉ ଟପ୍ ଅପ୍ ଆମାଉଣ୍ଟ ଅଛି। ଆଉ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ସେୟାର ଆଉ PFMS state amount ଆପଣଙ୍କର ଇକ୍ୱାଲ୍ ଥିବ, ବୁଝିପାରିଲେ? ତ ଆପଣମାନେ ଏଇଠୁ ନିଜେ ଆପଣଙ୍କର ଯେଉଁମାନେ SC category ପିଲା, ସେମାନେ କାଲକୁଲେଟ୍ କରିପାରୁଥିବେ। ଯେଉଁମାନଙ୍କୁ ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଥିବ, ତ ଆପଣଙ୍କର ଫାଷ୍ଟ ଫେଜ୍ ପେମେଣ୍ଟ ଏଇଟା ମିଳିଥିବ state share, and next payment ଆପଣଙ୍କର ସେଣ୍ଟ୍ରାଲ ସେୟାର ଆପଣମାନେ ଦେଖିଦେଇପାରିବେ। ଆଉ ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ସେୟାର ମିଳିସାରିଥିବ, ସେମାନେ ଏଇ ଦୁଇଟାକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଯେତିକି ପେମେଣ୍ଟ ହେଲା, ଯଦି ସେତିକି ମିଳିଯାଇଥିବ ତ ଭଲ କଥା, ବୁଝିପାରିଲେ? ଏଇଟା ଥିଲା SC category ପିଲାଙ୍କ ପାଇଁ। ନେକ୍ସଟ ଆମେ ଆସିବା ST category ପିଲାଙ୍କ ପାଖକୁ, ହେଲା। ତ କିଛି କିଛି ST ପିଲା ଦେଖନ୍ତୁ, ଆପଣଙ୍କର SC category ପିଲାଙ୍କ ପାଇଁ ପୁରା ମେସେଜ୍ ପଳେଇ ଆସିଥିଲା କି ହଁ, SC category ପିଲାଙ୍କୁ ଦୁଇଟି ଫେଜ୍ରେ ପେମେଣ୍ଟ ମିଳିବ। 40% ସେୟାର ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ, 60% ସେୟାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ। କିନ୍ତୁ ST category ପିଲାଙ୍କ ପାଇଁ ଏମିତି କିଛି ଆସିନଥିଲା ମେସେଜ୍। କିନ୍ତୁ କିଛି ST category ପିଲା ମେସେଜ୍ କରୁଛନ୍ତି, ମ୍ୟାମ୍, ଆମର ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି। ଆଉ କିଛି ପିଲା ST category ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ କହୁଛନ୍ତି, ମ୍ୟାମ୍, ଆମକୁ ଆଟ୍ ଏ ଟାଇମ୍ରେ ବି ପଇସା ମିଳିଯାଉଛି, ବୁଝିପାରିଲେ? ତ ଆପଣ ଯଦି ST category ବିଲଙ୍ଗ କରୁଥିବେ, ଆପଣଙ୍କୁ କେତେ ଟଙ୍କା ମିଳିଛି, କେଉଁ କୋର୍ସରେ ମିଳିଛି ଆଉ ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି କି ନାହିଁ, ତ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ, ଯାହାଫଳରେ ବହୁତ ST category student ଏଇଠୁ ଉପକୃତ ହେବେ, ବୁଝିପାରିଲେ? ତ ଆମ ଯେଉଁ ଭିଡ଼ିଓ ମୁଁ ପୂର୍ବରୁ ପୋଷ୍ଟ ମେଟ୍ରିକ୍ ରିଲେଟେଡ଼୍ ଆପଣଙ୍କର ଅପଲୋଡ଼ କରିଥିଲି, ସେଠି କିଛି ପିଲା ST କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନେ କମେଣ୍ଟ ଦେଇଥିଲେ ସ୍କଲାରସିପ୍ ରିଲେଟେଡ଼୍। ମୁଁ ଆପଣଙ୍କୁ ସେ କମେଣ୍ଟ ଗୁଡ଼ିକ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ପିଲା କମେଣ୍ଟ ଦେଇଥିଲେ, ST category but 6000 ଆସିଛି, ଆଉ ଆସିବ କି ନାହିଁ? ତ ମୁଁ ଆଙ୍କୁ ରିପ୍ଲାଏ ଦେଇଥିଲି କି ତୁମର ସ୍କଲାରସିପ୍ ଷ୍ଟାଟସ୍ କ'ଣ ଶୋ କରୁଛି? ଯଦି ତୁମର ପାର୍ସେଲ୍ ପେମେଣ୍ଟ ଶୋ କରୁଥିବ, ତାହେଲେ ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି, ନେକ୍ସଟ ସେକେଣ୍ଡ ଫେଜ୍ ମିଳିବ। ଯଦି ଖାଲି ପେମେଣ୍ଟ ସକ୍ସେସ୍ ଦେଖାଉଛି, ତାହେଲେ 6000 ଟଙ୍କା ହିଁ ତୁମକୁ ଏଇ ବର୍ଷର ମିଳିଛି, ବୁଝିପାରିଲେ? ନେକ୍ସଟ ଆଉ ଜଣେ ST category ପିଲା ଦେଇଛନ୍ତି ମେସେଜ୍, 20K ମିଲେ ନା, ମାନେ 20,000 ମିଳିବା କଥା, ତାକୁ 13,000 ଟଙ୍କା ମିଳିଛି। ତ ସେ କହିବା କଥା ହେଲା। ତ ମୁଁ ବି ତାଙ୍କୁ ସିମ୍ପଲି ରିପ୍ଲାଏ ଦେବା କି ତୁମର ସ୍କଲାରସିପ୍ ଷ୍ଟାଟସ୍ କ'ଣ ଶୋ କରୁଛି? ଯଦି ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଥିବ, ତାହେଲେ ନେକ୍ସଟ ଗୋଟେ ଫେଜ୍ ପେମେଣ୍ଟ ମିଳିବ। ଯଦି ଖାଲି ପେମେଣ୍ଟ ସକ୍ସେସ୍ ଦେଖାଉଥିବ, ତ ତୁମକୁ 13,000 ଟଙ୍କା ହିଁ ଫାଇନାଲ୍ ମିଳିଛି, ବୁଝିପାରିଲେ? ନେକ୍ସଟ ଆଉ କିଛି ଗୋଟେ ଜଣେ ପିଲା ମେସେଜ୍ ଦେଇଛନ୍ତି, ମ୍ୟାମ୍, ମୋର ପେମେଣ୍ଟ ମିଳିଗଲାଣି 11 ତାରିଖରେ ଆପଣଙ୍କର 3285 ଟଙ୍କା, ST category. ଏଇଟା 2 ମାସ ପୂର୍ବରୁ ସେ ମେସେଜ୍ ଦେଇଥିଲେ, କମେଣ୍ଟ ଦେଇଥିଲେ। ମୁଁ ଆଜି ପିକ୍ କରୁଛି, ସେ ମେସେଜଟି ଆଣିଛି। ତ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଇଏ ଜଣେ ପିଲା ST category ବିଲଙ୍ଗ କରୁଛନ୍ତି। ସେ ଦେଇଛନ୍ତି, ମ୍ୟାମ୍, ମୁଁ ST but ମୋର ତ ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ଶୋ କରୁଛି। ତ ଏମିତି କିଛି ପିଲାଙ୍କର ହେଇଛି, ଯେଉଁମାନେ ST category ବିଲଙ୍ଗ କରୁଛନ୍ତି, ତାଙ୍କର କିନ୍ତୁ ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି। ଆଉ ପାର୍ସେଲ୍ ପେମେଣ୍ଟ ସକ୍ସେସ୍ SC କାଟାଗୋରୀଙ୍କର ହିଁ ଦେଖେଇବ ବୋଲି ମେସେଜରେ ଆସିଥିଲା। ଆପଣଙ୍କୁ ଦେଖାଇଦେଲି କେଉଁ ଦିନ ମେସେଜ୍ ଆସିଥିଲା। ଆପଣମାନେ ସେ ମେସେଜ୍ ନିଜେ କେମିତି ଯାଇକି ଦେଖିପାରିବେ, ସେ ପ୍ରୋସେସ୍ ବି ମୁଁ ଆପଣଙ୍କୁ କହିଦେଇଛି, ବୁଝିପାରିଲେ? ନେକ୍ସଟ ଆମେ SC ଆଉ STଙ୍କ ବିଷୟରେ କଥା ହେଇଗଲେ। ଆଉ ST category ପିଲାଙ୍କୁ ଧୀରେ ଧୀରେ ପଇସା ମିଳିଲାନି, ମୁଁ ଆପଣଙ୍କୁ ଦେଖାଇଦେଲି, ବୁଝିପାରିଲେ? ST category ପିଲାଙ୍କୁ ଧୀରେ ଧୀରେ ପଇସା ମିଳିଲାନି, ଆପଣମାନଙ୍କୁ ଦେଖାଇଦେଲି। ଆମେ SC ଆଉ ST category ବିଷୟରେ କଥା ହେଇଗଲେ। ନେକ୍ସଟ ଆମେ ଆସିବା OBC, SEBC and ଯେଉଁ ଜେନେରାଲ କାଟାଗୋରୀ ପିଲା EBC ଥ୍ରୁରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଖକୁ ଆସିବା। ତ ଆପଣମାନେ ଦେଖିପାରିବେ, OBC, SEBC, EBC କାଟାଗୋରୀକୁ କେବେ ପେମେଣ୍ଟ ମିଳିବ। ମୁଁ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଗୋଟେ ମେଲ୍ କରିଛି। ଆପଣମାନେ ଦେଖିପାରିବେ, regarding post matric scholarship OBC, SEBC, EBC category student. ତ ମେଲ୍ଟି ମୁଁ ଆଜି କରିଛି। ମେଲ୍ର ରିପ୍ଲାଏ କ'ଣ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ମୋତେ ଯେତେବେଳେ ମେଲ୍ର ରିପ୍ଲାଏ ଆସିବ, ମୁଁ ସେ ରିଲେଟେଡ଼ ଗୋଟେ ଭିଡ଼ିଓ କରିଦେବି। ମୁଁ ଲେଖିଛି, "Respected sir and madam, when OBC, SEBC, EBC category students will get their post matric scholarship amount? Because many talented students from this category are facing financial problem. Please help these children financially as soon as possible." ତ ଆପଣଙ୍କର OBC, SEBC, EBC କାଟାଗୋରୀଙ୍କୁ particular କେଉଁ ଡେଟ୍ରେ ପେମେଣ୍ଟ ମିଳିବ, ସେ ଡେଟ୍ ତ କିଛି ଜଣା ନାହିଁ। ସେଥିପାଇଁ ମୁଁ ସ୍କଲାରସିପ୍ ଡିପାର୍ଟମେଣ୍ଟକୁ ମଧ୍ୟ ମେଲ୍ କରିଦେଇଛି। ଆଉ ମେଲ୍ର ରିପ୍ଲାଏ କେବେ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି, ବୁଝିପାରିଲେ? ଆଉ ଗୋଟେ ପିଲା ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଥିଲେ। ସେ କ'ଣ କରିଥିଲେ ନା, ସେ ମେଲ୍ କରିଥିଲେ। ଆପଣଙ୍କର ମେଲ୍ କେବେ କରିଥିଲେ ଦେଖିପାରୁଥିବେ, 3 ଜୁନ୍, ମାନେ ଜୁନ୍ 3ରେ କରିଥିଲେ। ସେ ଲେଖିଥିଲେ, "Sir, madam, when will my scholarship money come? My Aadhaar number" ଦେଇଦେଇଥିଲେ ଆଉ ଷ୍ଟାଟସ୍ଟି ଦେଇଥିଲେ, ସ୍କ୍ରିନସଟ୍। ତାଙ୍କୁ ST, SC and MBC welfare department ତରଫରୁ କ'ଣ ଆସିଥିଲା ରିପ୍ଲାଏ ଦେଖିବା। "Dear applicant, payment must be distribute as quick as feasible." ବହୁତ ଜଲ୍ଦି ଆପଣଙ୍କୁ ପେମେଣ୍ଟ ମିଳିବ। "Please wait for a specific amount of time. Patience will be greatly valued." ତ ଆପଣଙ୍କର କୁହାହେଇଛି, ଆପଣମାନେ ପେସେନ୍ସ ଧରିକି ରୁହନ୍ତୁ, ବହୁତ ଜଲ୍ଦି ପେମେଣ୍ଟ ମିଳିବ। ଦେଖନ୍ତୁ, ଆପଣଙ୍କର ଏଠି SC, ST and MBC ୱେଲଫେୟାରଙ୍କ ଡିପାର୍ଟମେଣ୍ଟଙ୍କ ତରଫରୁ ପର୍ଟିକୁଲାର ଡେଟ୍ ଜଣାପଡ଼ୁନାହିଁ କି କେବେ OBC, SEBC, EBC କାଟାଗୋରୀଙ୍କୁ payment ମିଳିବ। ବୁଝିପାରିଲେ? ସ୍ପେସିଫିକ୍ ଡେଟ୍ କେହି ବି କହିପାରିବେ ନାହିଁ। ଆପଣଙ୍କୁ ମୁଁ ଏବେ ଜଣାଇଦେଲି। ଆଉ ମୁଁ ଯେଉଁ ମେଲ୍ଟି କରିଛି, ସେ ମେଲ୍ର ରିପ୍ଲାଏ ଯେବେ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଆଉ ସେଥିପାଇଁ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଉ ଯେଉଁମାନେ ଏଯାଏଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thanks everyone, thanks for watching.